ରୋଷେଇ ପ୍ରସ୍ତୁତି ଚାଲିଛି। ତ ମାଟି ହାଣ୍ଡି ପୁରା ଚୁଲିରେ ହେଉଛି। Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜି ହେଉଛି ତ ଛାଡଖାଇ। ଛାଡଖାଇରେ କ'ଣ କ'ଣ ସ୍ପେଶାଲ୍ ଆଜି ଆଇଟମ୍ ହେଉଛି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆଜି ଛାଡଖାଇ ସ୍ପେଶାଲ୍ କ'ଣ କ'ଣ ଆଇଟମ୍ ହେଉଛି ମୁଁ ଦେଖେଇବି। ତ ଆପଣମାନଙ୍କ ଘରେ ଛାଡଖାଇ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ତ ଆମର ପୋଖରୀ ମାଛ ଆଜି ଆସିବ। ତ ପୋଖରୀ ମାଛ ଆସିବ ଆଉ ତା ସାଙ୍ଗରେ ମଟନ୍ ଆସିବ। ତ ସକାଳୁ ସକାଳୁ ମାଛ ଆସିକି ଥୁଆ ହେଇସାରିଲାଣି। ତ ଏଇନା ରୋଷେଇ ମାନେ ଛଡ଼ାଛଡ଼ି ହେବ, ଆଉ କେମିତି କ'ଣ ଛଡ଼ାଛଡ଼ି ହେଉଛି ଚାଲନ୍ତୁ ଦେଖେଇବି। ଆଉ ତାପରେ ଭଜା ହେବ, ତାପରେ ଦ୍ୱିପହରେ ମଟନ୍ ହେବ। ଆଜି ପୁରା ଦିନ ଗୋଟାକ ଆଇଁଷ ଆଇଁଷରେ ଯିବ ଭାରି। ତ ମାଛ ଏତିକି ଆସିବାରେ ହେବାରେ ଭଜା ଭଜି ହେଲା ଆସି ବହୁତ ଲେଟ୍ ହେଇଯିବ। ତ ଅଳ୍ପ ଭାଜିକି ଆଉ ଖାଇଦେବୁ। ତାପରେ କି ଆଜି ଯେହେତୁ ରବିବାର ଅଛି, ସୋମବାର ୟାପରେ ମାନେ ବାର ବି ଠିକ୍ ନାହିଁ, ତ ସାଙ୍ଗେ ସାଙ୍ଗେ ଏତେ ସବୁ ଜିନିଷ ଖାଇହେବନି। ତ ସବୁ ଧୀରେ ଧୀରେ ଖିଆ ହେବ। ଆଉ ତ ମାଛ ଅଧିକ ଆସିଛି, ମାଛକୁ ଭାଜିକି ରଖା ହେଇଯିବ। ଚାଲନ୍ତୁ, ଆଜି ଛାଡଖାଇ ସ୍ପେଶାଲ୍ କ'ଣ କ'ଣ ସବୁ ଆଇଟମ୍ ହେଉଛି ମୁଁ ଆପଣଙ୍କ ବ୍ଲଗ୍ରେ ଦେଖେଇବି। ଆଉ ଦେନ୍ ଗାଧୁଆ ପାଧୁଆ କରିକି ଆସିଲି। ତ ମୁଁ ଜଲ୍ଦି ଗାଧୋଇ ପଡ଼ିଲି, କାରଣ ମାଛ ହେରିକା ଆସିବ, ତ ଛଡ଼ାଛଡ଼ି ହେବ, ସବୁ ହେବ, ସେଥିପାଇଁ ମୁଁ ଜଲ୍ଦି ଗାଧୋଇ ପଡ଼ିଥିଲି। ତ ଦେଖିପାରୁଥିବେ ଆମ। ତ ଏଇଠି ସକାଳୁ ସକାଳୁ ତ ପୋଖରୀ ମାଛ ଆସିଥିଲା ଭାରି। ତ ଏଇଠୁ ଅଧା ବିକା ହେବ ଆଉ ଯାହା କଟାକଟି ହେବ ମାଛ। ତ ଏଇଠି ମାଛ କଟା ହେଉଛି। ଆଉ ଯେହେତୁ ଛାଡଖାଇ ଅଛି, ତ ଛାଡଖାଇରେ ତ ନିହାତି ମାଛ ମାଂସ ଅଧିକ ଟିକେ ଆସିବ। ତ ବହୁତ ଦିନ ହେଲା ଖିଆ ହେଇନଥିଲା। ତ ଚାଲନ୍ତୁ, ଆଜି ଛାଡଖାଇରେ ତ ଆଜି ଆମର ମାଛ ଆସିଛି, ତା ସାଙ୍ଗେ ମଟନ୍ ବି ଆସିଛି। ତ ଏଠି ମାଛ ଦେଖିପାରୁଥିବେ, ଫ୍ରିଜ୍ରେ ଥୁଆ ହେଇଛି ପୁରା। ଏଇଟା ଭଜା ଭଜି ହେବ ଏରା ସବୁ ବସିକି। ଏଇନା ପଖାଳ ଖାଇବା ପାଇଁ ମାଛ ଅଳ୍ପ ଭଜା ହେଇଯାଇଛି, ତ ଚୁଲିରେ ଭଜା ହେଉଛି ଆଜି। ଆଉ ମଟନ୍ ବି ଆସିଛି, ମଟନ୍ ବି ଆସିଛି। ତ ମଟନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ମଟନ୍ ଆସିଛି, ମଟନ୍ ମୁଁ ଆପଣଙ୍କର ସିଝା ହେଲା ବେଳକୁ ଦେଖେଇବି। ତ ଏବେ ଏଠି ମାଛ ଭଜା ଚାଲିଛି। ତ ଆଜି ଆମର ଛାଡଖାଇରେ ଖାଲି ମାଛ ଆଉ ତା ସାଙ୍ଗେ ମଟନ୍ ବି ହେଇଛି। ତ ଏଠି ଅଧା ମାଛ ଭଜା ହେଇଯାଇଛି। ତ ଏ ପଖାଳ ଭାତରେ ମାଛ ଭଜା ଖିଆ ହେବ। ତ ଚାଲନ୍ତୁ ଦେଖିବା, ମାଛ ଭଜା ଚାଲିଛି। ଛାଡଖାଇ ସ୍ପେଶାଲ ମାଛ ଭଜା। ତ ଏଠି ମଟନ୍ ଅଛି, ଲୁଣ ହଳଦୀ ଗୋଳା ହେଇଯାଇଥିଲା। ତ ଏବେ ମଟନ୍ ସିଝା ହେବ। ତ ମୁଁ ଆପଣମାନଙ୍କୁ ଦ୍ୱିପହରେ ଦେଖେଇବି ଛାଡଖାଇରେ ଆମର କ'ଣ କ'ଣ ସବୁ ସ୍ପେଶାଲ୍ ହେଇଥିଲା। ତ ଏଠି ମଟନ୍ ବି ସିଝା ହେବାକୁ ବସା ହେଇଛି। ତ ଏଠି ମଟନ୍ ସିଝା ହେଉଛି। ତ ୟାପରେ ଆମେ ଏଇନା ପଖାଳ ଭାତ ଖାଇଦେବୁ। ତ ଭଜା ଭଜି ବି ସବୁ ରେଡ଼ି ହେଇଯାଇଛି, ତ ପଖାଳ ଭାତ ଏଇନା ଖିଆ ହେବ। ତ ଏଠି ଖାଇବା ଚାଲିଛି।
ଯେତେବେଳେ ଖାଆନ୍ତୁ ଖାଆନ୍ତୁ।
ଏଇନା ଖାଇବା, ଏଇନା ଯାଉଛି ଖାଇବୁ। ଖାଇସାରିଲା ପରେ ତାପରେ ମଟନ୍ ରନ୍ଧା ରୋଷେଇ ହେବ। ଆଉ ତ ଚାଲନ୍ତୁ, ଏଇନା ଖାଇଦେବୁ ମାଛ। ସକାଳ ପଖାଳ ଭାତ ମାଛ ଆଜି ଆମ ଛାଡଖାଇରେ ଏତିକି। ତାପରେ ଦ୍ୱିପହରେ ହେବ ମଟନ୍। ତ ମଟନ୍ ରୋଷେଇ କେମିତି କ'ଣ ହେବ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ମାଛ ଭଜା ଆଉ ତା ସାଙ୍ଗେ ପଖାଳ ଭାତ। ତ ଆଜି ଛାଡଖାଇ ସ୍ପେଶାଲ୍ ସକାଳୁ ସକାଳୁ ପଖାଳ ଭାତ ଖିଆ ହେବ। ତ ବହୁତ ଦିନ ହେଲା ଖିଆ ହେଇନଥିଲା, ତ ଖିଆ ହେବ। ବହୁତ ଦିନ କ'ଣ, ମାସେ ହେଲା। ତ ଏଠି ସବୁ କଟାକଟି ଚାଲିଛି ମଟନ୍ ପାଇଁ, ଆଉ ମାଛ ମୁଣ୍ଡ ବି ହେବ। ତ ଏଠି ମଟନ୍ ପାଇଁ ଆଳୁ କାଟି ଦେଇଛି ମୁଁ। ଏବେ ବଟା ହେବ, ମସଲା ହେବ। ତ ପିଆଜ ଟିକେ ସବୁ ବାଟି ଦେଇଛି। ତ ଏଇଥିରେ ସାଙ୍ଗେ ସାଙ୍ଗେ ମୁଁ ଏଇନା ପିଆଜ କାଟିଦେବି। ମସଲା ଆମର ରେଡ଼ି। ଆଉ ରସୁଣ କାଲିଠୁ ତ ଛଡ଼େଇକି ରଖିଦେଇଥିଲି। ନା ମଟନ୍ ଆଉ ମାଛ ମୁଣ୍ଡ, ମୁଁ ଆକ୍ଚୁଆଲି ମଟନ୍ ଖାଇବିନି, ତ ସେଥିପାଇଁ ମୋର ମାଛ ମୁଣ୍ଡ ଅଛି, ମୁଁ ସେଇଟା ଖାଇବି। ଏଇଠି ଅଦା, ତ ଅଦା ମୁଁ ଅଧିକ ପକେଇଛି, ଯେହେତୁ ଆଜି ମଟନ୍ ହେବ, ତ ଅଦା ଟିକେ ଅଧିକ ପରିମାଣରେ ପକେଇଛି। ଟାଇମ୍ ବି ବହୁତ ଜଲ୍ଦି ହେଇଗଲାଣି, ରୋଷେଇବାସ ଜଲ୍ଦି କରିକି ଶୋଇବାକୁ ପଡ଼ିବ।
ପଖାଳ ଭାତକୁ ମାଛ ଖାଇବି ଟିକେ।
ତ ମସଲା ସବୁ ରେଡ଼ି କରିଦେଲି। ଏବେ ଜିରା ପକେଇଲି, ସେଥିରେ ପିଆଜ, ଅଦା, ରସୁଣ ସବୁ ବଟା ହେବ। ମଟନ୍ ରୋଷେଇ ହେବା ପାଇଁ ପ୍ରସ୍ତୁତ ଚାଲିଛି। ତ ଏଠି ପିଆଜ କାଟି ଦେଇଛି, ଟମାଟୋ ବି କାଟି ଦେଇଛି। ତ ଏଠି ଆଳୁ ବି କାଟି ଦେଇଛି ବଡ଼ ବଡ଼ ସାଇଜ୍ର। ଫାଷ୍ଟ ମୁଁ ଏଠି ଆକ୍ଚୁଆଲି ଚୁଲିରେ କରିବି, କିନ୍ତୁ ଏଠି ମସଲା କଷେଇ ଦେଉଛି, ଯେହେତୁ ଟାଇମ୍ ବହୁତ ଜଲ୍ଦି ଜଲ୍ଦି, ଛୋଟ ଦିନ ଯେହେତୁ ପଳଉଛି ଜଲ୍ଦି ଜଲ୍ଦି। ତ ସେଥିପାଇଁ ଫାଷ୍ଟ ଆଗ ମୁଁ ତେଲ, ପିଆଜ, ତାପରେ ଟମାଟୋ ପକେଇଲି, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକେଇଲି। ତାପରେ ଯେଉଁ ମସଲା କରିଥିଲି ସେ ମସଲା ପକେଇଲି, ଆଉ ଗୁଣ୍ଡ ମସଲାରେ ମିଟ୍ ମସଲା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ତ ଏଇଠି ଆଣିକି ଚୁଲିରେ ଏଇଠି ବସେଇଦେଲି। ମସଲାଟା କଷେଇ ଦେଇକି ତ ଏଇଠି ଗରମ ମସଲା ଗୁଣ୍ଡ ପକେଇଦେଲି। ତା ସାଙ୍ଗରେ ଏଇଠି ଭଲ ଭାବରେ କଷେଇଦେବି। ତ ମାଂସ ଏଠି ଗୋଲମରିଚ ଗୁଣ୍ଡ ବି, ଗୋଲମରିଚ ଛେଚା ହେଉଛି, ଗୁଣ୍ଡ ପଡ଼ିବ। ତ ମଟନ୍ ବହୁତ ମସ୍ତ ଟେଷ୍ଟ ଆସିବ, ଗୋଲମରିଚ ମାନେ ହଜମ କରିବ। ତ ଏମିତି ହିଁ ହେଉଛି ଆମର।
ତ ଆମର ଛାଡଖାଇ ସ୍ପେଶାଲ ମଟନ୍ ରୋଷେଇ ପ୍ରସ୍ତୁତ ଚାଲିଛି। ତ ମାଟି ହାଣ୍ଡି ପୁରା ଚୁଲିରେ ହେଉଛି, ପୁରା ମସ୍ତ ଦେଶୀ ତରକାରୀ। ଦେଖିପାରୁଥିବେ ମଟନ୍।
ତ ଏବେ ମାଛ ମୁଣ୍ଡ ତରକାରୀ ହେବ। ତ ମୁଁ ମଟନ୍ ଖାଇବିନି, ତ ସେଥିପାଇଁ ଆଜି ଛାଡଖାଇ ଯେହେତୁ ହେବ ଏତେ ସବୁ ଆଇଟମ୍। ତ ତା ସାଙ୍ଗେ ତେଲ ପକାଇଦେଲି। ଏଇଠି ମଟନ୍ରେ ଆଳୁ ପଡ଼ିନଥିଲା, ତ ଆଳୁ କଷି ହେଇଯାଇଥିଲା ମସଲାରେ। କଷା ହେଇସାରିଲା ପରେ ଆଳୁ ପଡ଼ିଲା। ତ ତାପରେ ଏଇଠି ପାଣି ପଡ଼ିଗଲା। ମୁଁ ଏକର ଦୁଇଟାକ ଆଇଟମ୍ କରାହେଉଛି, ଏକର ମାଛ ମୁଣ୍ଡର ଆଇଟମ୍ କରାହେଉଛି, ତା ସାଙ୍ଗେ ମଟନ୍ ବି ବସିଗଲା।
ତ ଏଇଠି ମଟନ୍ ରୋଷେଇ ଚାଲିଛି ଏବେ। ତ ଚୁଲିରେ ଚାଲିଛି ମଟନ୍ ରୋଷେଇ। ତ ଏଇଠି ମଟନ୍ ରନ୍ଧା ହେଉଛି। ତ କେମିତି କ'ଣ ମଟନ୍ ରାନ୍ଧିଛି ତ ମୁଁ ଆପଣମାନଙ୍କୁ ତ ଦେଖେଇଛି। ତ ଆଜି ଛାଡଖାଇ ସ୍ପେଶାଲ୍ ଆମର ମଟନ୍ ରନ୍ଧା ହେଉଛି ମାଟି ଚୁଲିରେ। ମାଟି ଚୁଲିରେ ମଟନ୍ ରନ୍ଧା ହେଉଛି। ଆଉ ତ ରନ୍ଧା ହେଇସାରୁ କ'ଣ କ'ଣ ସବୁ ପଡ଼ିଛି, ଆଜି ସ୍ପେଶାଲ୍ ହେଇଛି ମଟନ୍ ରୋଷେଇ। ମାଟି ଚୁଲିରେ ଯେହେତୁ ହେଉଛି, ସ୍ପେଶାଲ୍ ଆକାରରେ ହେଉଛି। ତ କ'ଣ କ'ଣ ପଡ଼ିଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ତ ବ୍ଲଗ୍ରେ ଦେଖିବେ। ତ ଆପଣମାନଙ୍କ ଛାଡଖାଇରେ କ'ଣ କ'ଣ ମାନେ ସ୍ପେଶାଲ୍ ହେଉଛି ତ କହିବେ କମେଣ୍ଟରେ। ତ ଆମର ତ ଏଠି ଆମର ଛାଡଖାଇର ଏଇଟା ହେଉଛି। ଆଉ ମାଛ ତରକାରୀ ହେବ, ମୁଁ ଯାଉଛି ମାଛ ତରକାରୀ କରି ବସେଇ, ମାଛ ମୁଣ୍ଡ ଝୋଳ ବି ହେବ। ତ ଏତେ ସବୁ ଆଇଟମ୍ ଆଜି ଆମର ହେବ। ତ ଚାଲନ୍ତୁ କି ମାଛ ଝୋଳ କେମିତି ହେଉଛି।
ତ ମାଛ ମୁଣ୍ଡ ତରକାରୀ ହେବା ପାଇଁ ଏଇଠି ଯେଉଁ ପିଆଜ ପକାଇଥିଲି, ତାପରେ ଫୁଟଣ ପକାଇଥିଲି, ତାପରେ ଏଇଠି ଟମାଟୋ ପକାଇକି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକାଇଥିଲି। ତ ଏଇଠି ମସଲା ଦେଲି, ଯେଉଁ ଜିରା, ଅଦା, ରସୁଣ ମସଲା ଯେଉଁ ଥିଲା ସେଇଟା ପକାଇଲି। ଭୋଜି ଭଳିଆ ଆଜି ପୁରା ତରକାରୀ କରିବି। ତ ଏଇ ମସଲା ପକାଇଦେଲି, ଗରମ ମସଲା ବି ପଡ଼ିବ ଆଉ ମିଟ୍ ମସଲା ବି ପଡ଼ିବ, ତାପରେ ସୋରିଷ ମସଲା ବଟା ବି ପଡ଼ିବ। ତ ଆଉ କ'ଣ କ'ଣ ମୁଁ ଆଣୁଛି ଫ୍ରିଜ୍ରୁ, ଏବେ ଏଠି ମସଲା ଆଣୁଛି। ତ ଏଠି ସୋରିଷ ଆଳୁ ପକାଇ ଦେଇଥିଲି, ପାଣି ପକାଇ ଦେଇଥିଲି ଆଉ ସୋରିଷ ମସଲାର ଚାମଚିଏ ପକାଇ ଦେଇଥିଲି।
ତ ଏବେ ମାଛ ଝୋଳ ଚାଲିଛି। ତ ଏଠି ମାଛ ବସା ହେଇଛି ଗ୍ୟାସ୍ରେ, ମାନେ ମାଛ ମୁଣ୍ଡ ଝୋଳ ହେବ। ତ ମୁଣ୍ଡ ଏଠି ପଡ଼ିବ। ତ ମୁଁ ତରକାରୀଟା ବସେଇ ଦେଇଛି। ତରକାରୀଟା ଫୁଟିଗଲା ପରେ ତାପରେ ମୁଣ୍ଡ ପକେଇବି, ମାଛ ମୁଣ୍ଡ। ତ
କେତେ ଥର କଲାଣି।
ତ ମଟନ୍ ଝୋଳ ଆମର ରେଡ଼ି ହେଇଯାଇଛି। ଛାଡଖାଇରେ ହେଲା ଆମ ଘରେ ମଟନ୍ ମାନେ ଚୁଲିରେ। ମୋର ଆଜି ମୁଁ କରିଛି ମଟନ୍।
ତ ଛାଡଖାଇ ଥାଳି ଆମର ରେଡ଼ି ହେଇଗଲା। ଇଏ ମାଛ ମୁଣ୍ଡ ଝୋଳ, ତା ସାଙ୍ଗେ ସ୍ପେଶାଲ ମଟନ୍, ଛାଡଖାଇ ସ୍ପେଶାଲ ମଟନ୍, ତା ସାଙ୍ଗରେ ଭାତ ଆଉ ମାଛ ଭଜା। ତ ଆଜିର ଆମର ଏଇଟା ହେଉଛି ଛାଡଖାଇ ସ୍ପେଶାଲ ଆଇଟମ୍। ତ ଆପଣମାନଙ୍କ କ'ଣ କ'ଣ ହେଇଥିଲା ତ ନିହାତି କମେଣ୍ଟ।
ତ ଦେଖିପାରୁଥିବେ ସେକଟରେ ଚିକେନ୍ ଦୋକାନରେ କେତେ ଗହଳି ହେଇଛି, ପୁରା ପ୍ରବଳ ଗହଳି ହେଇଛି। ଦେଖିପାରୁଥିବେ ଏଠି କେତେ ଗହଳି ହେଇଛି। ତ ଆଜି ପୁରା ମାନେ ଛାଡଖାଇ ଭଳିଆ ହିଁ ଲାଗୁଛି। ଶନିବାରଟା ଯେହେତୁ ସଂକ୍ରାନ୍ତି ଥିଲା ତ କେହି ନେଉନଥିଲେ, ତ ଆଜି ପୁରା ଭିଡ଼ ମାନେ ଅଲଗା ପ୍ରକାର। ତାପରେ ଏଇନା 4ଟା ବେଳେ ବି ବହୁତ ଗହଳି ହେଇଛି। ଶୀତ ଦିନ ଯେହେତୁ ଆଜି ଛାଡଖାଇରେ ସବୁ ଲୋକ ବୁଲାବୁଲି କରୁଛନ୍ତି, ଆଇଁଷ ବି କିଣାକିଣି କରୁଛନ୍ତି। ତ ଚାଲନ୍ତୁ, ଆମର ମୁଁ ଏଇନା ମାଛ ମୁଣ୍ଡକୁ ଆଉ ଝୋଳ ଖାଇକି ଆସିଲି। ତାପରେ ମଟନ୍ ବି ହେଇଥିଲା, ମଟନ୍ ସବୁ ଘରେ ଖାଇଲେ। ସବୁ ରୋଷେଇବାସ କରିକି ଆସିକି ଖାଇବା ପିଇବା କରିକି ବସିଲୁ। ଆପଣ ଛାଡଖାଇରେ କେମିତି କ'ଣ ଗଲା କହିବେ କମେଣ୍ଟରେ। ତ ଦେଖିବା, ଧାନ ବି ସବୁ କଟାକଟି ସରିଛି।
ତାପରେ ମାର୍ଗଶିର ଗୁରୁବାର ଆସୁଛି, ତ ସେଥିପାଇଁ ଦୋକାନରେ ଗହଳି ପୁରା ଅଲଗା ପ୍ରକାର। ଦେଖିପାରୁଥିବ, ଏଠି ପୁରା ଗହଳି ହେଇଯାଇଛି ପୁରା। ଆଉ ଶୀତ ବି ଟିକେ ଟିକେ ଲାଗିଲାଣି। ଆଉ ଏଇନା ମାଛ ଛଣା ହେବ ସବୁ ଦେଖ। ତ ମାଛ ଛଣା ହେବ, ରାତି ହେଇଯିବ ଛଣାଛଣି କରିକି ସବୁ କଲା ଆସିକି। ତ ଏମିତି ସବୁ ଆଜି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।